ଆମର ଏଇ ଦୁଇଟି ଗାଈ ପାଖାପାଖି 5ରୁ 6 ଲକ୍ଷ ଟଙ୍କା ରହିଛି। ଠିକ ଅଛି।
ଦିନକୁ କେତେ ଲିଟର କ୍ଷୀର ଦେବେ ଏମାନେ?
ନାଇଁ, ଏମାନଙ୍କର କ୍ଷୀର ଦର କ୍ଷମତା ରହିଛି 3 ଲିଟର, 2ରୁ 3 ଲିଟର ପର୍ଯ୍ୟନ୍ତ ଆର କ୍ଷୀର ଦେବା କ୍ଷମତା ମଧ୍ୟ।
ଗୋକୁଳାନନ୍ଦ ବାବୁ, ଏଇ ଯୋଉ ପୁଙ୍ଗାନୁର ଗାଈ, ଏଟା ଏଇ ଗାଈ ଉପରେ ଆପଣ କେବେ ଜାଣିଲେ?
ନାଇଁ, ଦେଖନ୍ତୁ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମଧ୍ୟ ଏଇ ପୁଙ୍ଗାନୁର ଯୋଉ ଗାଈ ଦେଶୀୟ, ସମ୍ପୂର୍ଣ୍ଣ ଦେଶୀୟ ଗାଈ ତାକୁ ରଖିଛନ୍ତି। ଆମର ଗୋ ସେବା, ଗୋ ପରମ୍ପରା ଆମର ସନାତନ ଧର୍ମର ହଉଛି ଗୋଟେ ବହୁତ ପୁରାତନ। ତେଣୁ ଏଇ ପରିପ୍ରେକ୍ଷୀରେ ମଧ୍ୟ ମୁଁ ସବୁବେଳେ ଯେତେବେଳେ ଗାଁରେ ବି ରହୁଥିଲି, ଗୋସେବା ମଧ୍ୟ ମୁଁ କରୁଥିଲି ଗାଁରେ। ଯେହେତୁ ଆମେ କୃଷି ପରିବାରରୁ ଆସିଛୁ, ତେଣୁ ମୋର ମନ ଥିଲା, ଯେତେବେଳେ ମୁଁ ଜାଣିଲି ଏଇଟା ପୁଙ୍ଗାନୁରର ଛୋଟିଆ ଗାଈ ଆମେ ଘରେ ରଖିପାରିବା, ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ ଦୁଇଟି ଗାଈ ଯୋଉଟାକି ଆଜି ସୁରଭି ଏବଂ କୃଷ୍ଣାକୁ ମଗେଇ ଆଜି ପବିତ୍ର ଗୋ ଅଷ୍ଟମୀରେ ମୁଁ ତାକୁ ଗୃହ ପ୍ରବେଶ କରୁଛି ଏବଂ ନିଜେ ତାର ଲାଳନ ପାଳନର ବ୍ୟବସ୍ଥା ମଧ୍ୟ ଦାୟିତ୍ୱ ମୁଁ ନେଇଛି।
କେତେ ଟଙ୍କା ଦେଇ ଆପଣ କିଣିଲେ?
ଦେଖନ୍ତୁ, ଏଇଠି ପୁଙ୍ଗାନୁର ଗାଈ ତ ବିଭିନ୍ନ ପ୍ରକାର ରହିଛି, ଆର ମୂଲ୍ୟ ଟିକେ ସେଠି ଅଧିକ ରହିଛି ଆମର ଗାଈ ଅପେକ୍ଷା। ତେଣୁ ନିଶ୍ଚିତ ଭାବରେ ରହିଲେ ମଧ୍ୟ ଅତ୍ୟନ୍ତ ସ୍ନେହୀ ଅଛନ୍ତି ଏବଂ ନିଜେ ଯେମିତି ଆମର ଘରେ ସମ୍ପୂର୍ଣ୍ଣ ପୁରା ପରିବାର ସହିତ ସେମାନେ ରହିପାରିବେ। ତେଣୁ ଆର ଯେତେବେଳେ ସ୍ନେହ ଶ୍ରଦ୍ଧା ବଢିଯାଏ, ସେଠି ମୂଲ୍ୟର କିଛି ମାନେ ନଥାଏ, ପଇସାର କିଛି ମହତ୍ଵ ନଥାଏ। ତେଣୁ ଆମେ ନିଶ୍ଚିତ ଭାବରେ ଦୁଇଟି ଗାଈକୁ ସ୍ନେହ ଶ୍ରଦ୍ଧାରେ ପାଳିବା ପାଇଁ ଆଣିଛେ।
ନାଇଁ, ମୁଁ ଏଇଥିପାଇଁ ପଚାରୁଥିଲି ଯେ ଯଦି ସାଧାରଣ ଲୋକ କିଏ ଚାହିଁବେ କିଣିବା ପାଇଁ, ଏଇଟା କଣ ବହୁତ ପ୍ରାଇସି ବା କଷ୍ଟଲି କି?
ନିଶ୍ଚିତ ଭାବରେ ସାଧାରଣ ଲୋକ ବି ଚାହିଁଲେ ଆଠୁ, କିନ୍ତୁ ଆମର ଗାଈଠୁ ଟିକେ ଆର ମୂଲ୍ୟ ଅଧିକା ରହିଛି। ତେଣୁ ଆକୁ ଆମେ ଆଣିପାରିବା, ସେମିତି ନାହିଁ ଯେ ଆଣିପାରିବେନି। ଆର ବିଭିନ୍ନ ଭେରାଇଟି ମଧ୍ୟ ରହିଛି, କିନ୍ତୁ ଆମର ଏଇ ଦୁଇଟି ଗାଈ ପାଖାପାଖି 5ରୁ 6 ଲକ୍ଷ ଟଙ୍କା ରହିଛି। ଠିକ ଅଛି।
ଦିନକୁ କେତେ ଲିଟର କ୍ଷୀର ଦେବେ ଏମାନେ?
ନାଇଁ, ଏମାନଙ୍କର କ୍ଷୀର ଦର କ୍ଷମତା ରହିଛି 3 ଲିଟର, 2ରୁ 3 ଲିଟର ପର୍ଯ୍ୟନ୍ତ ଆର କ୍ଷୀର ଦେବା କ୍ଷମତା ମଧ୍ୟ।
ଆର ବିଶେଷତ୍ୱ କଣ ଆଜ୍ଞା? ଏ ଗାଈର ବିଶେଷତ୍ୱ କଣ? ଏତେ ଅଳ୍ପ କ୍ଷୀର ଦେଲେ ମଧ୍ୟ ଏ ଗାଈର ଆଦୃତି କାହିଁକି ରହିଥାଏ?
ଦେଖନ୍ତୁ, ଏଥିରେ ଏମାନେ ପୁରା ପାହାଡିଆ ଏବଂ ଦେଶୀ ଗାଈ, ପାହାଡ ଅଞ୍ଚଳରେ ଏମାନଙ୍କର ଯୋଉ ରହିଛି ଆର କ୍ଷୀରର ସ୍ୱତନ୍ତ୍ରତା ରହିଛି, ପ୍ରୋଟିନ ଏଥିରେ ଅଧିକ ରହିଛି। ତେଣୁ ଆମେ ଆକୁ କ୍ଷୀର ସହିତ ଯେମିତି ଆମେ ବିଭିନ୍ନ କ୍ଷେତ୍ରରେ ଅଲଗା ପ୍ରାଣୀ ସବୁ ପାଳନ କରୁଛନ୍ତି ସ୍ନେହରେ, ଆମେ ଗୋମାତାର ସେବନ, ଗୋମାତା ପୂଜନ, ଗୋପାଳନ କଲେ ନିଶ୍ଚିତ ଭାବରେ ଯୋଉ ସର୍ବ କଣ ଦୁଃଖ, ସମସ୍ତ ବିପଦ ଖଣ୍ଡନ ହେଇଥାଏ। ଏହି ପରିପ୍ରେକ୍ଷୀରେ କେବଳ ଦୁଗ୍ଧ ନୁହଁ, ଆମେ ମଧ୍ୟ ତାକୁ ସେବା କରିବା ନିମନ୍ତେ ତାକୁ ଆମେ ଆଣିଛେ।
ଓଡ଼ିଶାର ଦେଶୀ ଗାଈ ଆଉ ପୁଙ୍ଗାନୁରର ଗାଈ ଭିତରେ କଣ ଡିଫରେନ୍ସ?
ନାଇଁ, ଦେଖନ୍ତୁ, ଆମର ଦେଶୀ ଗାଈର ମଧ୍ୟ ଆମେ ପ୍ରାଧାନ୍ୟ ରଖୁଛୁ। କିପରି ଭାବରେ ଆମର ଯୋଉ ବିଭିନ୍ନ ଭେରାଇଟିର ଦେଶୀ ଗାଈ ରହିଛି, ବିଞ୍ଝାରପୁର, ଘୁମୁସରୀ, ମୋଟୁ ଏବଂ ଆପଣଙ୍କର ଯୋଉ ଚାରି ପ୍ରକାର ଆମର ଗାଈ ରହିଛି, ତାକୁ ଖରିଆଲ, ଆମେ କେମିତି ତାର ମଧ୍ୟ ଗୋବଂଶ ବୃଦ୍ଧି, ଦେଶୀ ଗାଈର ବୃଦ୍ଧି, ସେଇ ଦିଗରେ ମଧ୍ୟ ଆମେ ବର୍ତ୍ତମାନ ସରକାର ପଦକ୍ଷେପ ନେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ କାମଧେନୁ ଯୋଜନା ଆସିଛି, ଯୋଉଥିରେ କି ଅଧିକରୁ ଅଧିକ କେମିତି ଗୋପାଳନ ହେଇପାରିବ, ଲୋକମାନେ ସବସିଡି ପାଇବେ, ଗୋପାଳନ କ୍ଷେତ୍ରରେ ଆଗେଇ ଆସିବେ, ଗ୍ରାମାଞ୍ଚଳର ଅର୍ଥନୈତିକ ବିକାଶ ହେବ, ଏଇ ଦିଗରେ ମଧ୍ୟ ଆମେ ଚିନ୍ତା କରୁଛେ।
କିନ୍ତୁ ଆମର ଯୋଉ ଦେଶୀ ଗାଈ ଆଉ ବାହାରୁ ଆସୁଥିବା ଗାଈ ଭିତରେ ଡିଫରେନ୍ସ ହଉଛି ଯେ ଏମାନେ କମ କ୍ଷୀର ଦିଅନ୍ତି, ତେଣୁ ଚାଷୀମାନେ ଅଧିକ ଲାଭବାନ ହେଇପାରୁନାହାନ୍ତି। ତେଣୁ ଏ କ୍ଷେତ୍ରରେ
କେବଳ ହଁ, ଆମେ ଦେଶୀ ଗାଈ ମଧ୍ୟ ଧୀରେ ଧୀରେ ତାକୁ ଯଦି ଆମେ ଯୋଉଟା ରହିଛି, ମୁଁ ଚାରି ପ୍ରକାର ଗାଈ କହିଲି ଯୋଉ ରହିଛି, ସେମାନଙ୍କୁ ଯଦି ଆମେ ପ୍ରଯତ୍ନ କରିବା, ଯତ୍ନ ନେବା, ଠିକରେ ଲାଳନ ପାଳନ କରିବା, ଖାଦ୍ୟପେୟର ବ୍ୟବସ୍ଥା କରିବା, ସେମାନେ ମଧ୍ୟ 5-7 ଲିଟର କ୍ଷୀର ଦେବାର କ୍ଷମତା ରହୁଛି ଏବଂ ଆମେ ମଧ୍ୟ ତାହା ଦେଖିଛେ।
ତାକୁ ଆପଣ ଏକ୍ସପେରିମେଣ୍ଟ କଲେଣି କି ଯେ ଦେଶୀ ଗାଈ 5ରୁ 6 ଲିଟର କ୍ଷୀର ଦେଇପାରନ୍ତି?
ହଁ, ଯୋଉମାନେ ଘୁମୁସରୀ ଗାଈ ଅଛନ୍ତି, ମୋଟୁ ଅଛନ୍ତି, ପୁରା ଉନ୍ନତ ମାନର ଆମର ଦେଶୀ ଗାଈ ରହିଛନ୍ତି, ବିଭିନ୍ନ ଯୋଉମାନେ ପାଳନ କରିଛନ୍ତି ସେମାନଙ୍କ ସହିତ ମୋର ମଧ୍ୟ ଆଲୋଚନା ହଉଛି। ମୁଁ ନିଜେ ବର୍ତ୍ତମାନ ଯୋଉ ଦେଶୀ ଗାଈର ଯୋଉ ମୋ ଘିଅକୁ ମଧ୍ୟ ବ୍ୟବହାର କରୁଛି ଏବଂ ଆଗାମୀ ଦିନରେ ଓମଫେଡ କ୍ଷେତ୍ରକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି, କେମିତି ପୁନର୍ଗଠନ ହବ, ପୁଣି ଗ୍ରାମାଞ୍ଚଳରେ କ୍ଷୀର ମିଶନ ଧାରା ଆମର ଲକ୍ଷ୍ୟ ରହିଛି ଯେ ଆମେ ତାକୁ କ୍ଷୀର ଉତ୍ପାଦନ କ୍ଷେତ୍ରରେ ବୃଦ୍ଧି କରିବା ପାଇଁ ଏବେ ଘାସ ଚାଷ ପାଇଁ ମାଇ ବାଛୁରୀର ରକ୍ଷଣାବେକ୍ଷଣ ଖାଇବା ପାଇଁ ସରକାର ମଧ୍ୟ ସବସିଡି ଦଉଛନ୍ତି ଏବଂ ଗୋପାଳନ କରିବା ପାଇଁ ପାଖାପାଖି 50ରୁ 60% ସବସିଡି ଆମର ମହିଳା ଗ୍ରୁପ, SHG group, ହରିଜନ ଆଦିବାସୀ ମାନଙ୍କୁ ଆମେ 60%, ଜେନେରାଲ ଲୋକକୁ 50% ଆମେ ସବସିଡି ଦେବାର ବ୍ୟବସ୍ଥା କରୁଛୁ।
କେତେ ଗାଈ ରଖିଲେ ଏ ସବସିଡି ମିଳିପାରିବ?
ନା ନାଇଁ, ଆମେ ଯେ ଗାଈ ଦୁଇଟି, ଦୁଇଠୁ ନେଇକି 8ଟି 10ଟି ଗାଈ ଆପଣ ରଖିପାରିବେ।
ଆପଣ କଣ ଭାବନ୍ତି ଯେ ଗାଈ ଯୋଉ ଗୋମୂତ୍ରକୁ ନେଇ ଯେମିତି କଥା ସବୁ ଚାଲିଥିଲା, ଆପଣ ଭାବୁଛନ୍ତି ଏ ରୋଗ ଆରୋଗ୍ୟ କ୍ଷେତ୍ରରେ ଗୋଟେ ସହାୟକ ହେଇପାରିବ ବୋଲି ଗୋମୂତ୍ର?
ଭାବରେ ଆଜି ଦେଖନ୍ତୁ, ଯଦି ଆମେ ବରଗଡ଼ ଫରଗଡ଼ ଜିଲ୍ଲା ଦେଖିବା ଏବଂ ବିଭିନ୍ନ ରାଜ୍ୟ ପଞ୍ଜାବ ଦେଖିବା, ଯେଉଁଭଳି ଭାବରେ ରାସାୟନିକ ସାରର ପ୍ରୟୋଗରେ ଯେଉଁଭଳି ଭାବରେ ମହାମାରୀ କ୍ୟାନ୍ସରଠୁ ଆରମ୍ଭ କରି ବିଭିନ୍ନ ମହାମାରୀ ରୋଗ ବ୍ୟାପିଛି, ଯଦି ପୃଥିବୀରେ କେହି ରକ୍ଷା କରିପାରିବେ ଏସବୁ ବିପଦରୁ, ସେ ହେଉଛନ୍ତି କେବଳ ଗୋମାତା। ଯଦି ଗୋମାତା ଗୋବଂଶ ବୃଦ୍ଧି ହେବ, ଆମେ ଯୋଉ ଗୋମୂତ୍ର ଏବଂ ଗୋବର ବ୍ୟବହାର କରିବା, ଜୈବିକ ସାର ରୂପରେ ଉତ୍ପାଦନ କ୍ଷେତ୍ରରେ ଆମେ ଲଗେଇବା, ଆମ ଜମିରେ ଲଗେଇବା, ତାହେଲେ ଯାଇ ଆପଣ ଦେଖିବେ ଆମର ମନୁଷ୍ୟ ସମାଜ ବଞ୍ଚିପାରିବ। ନହେଲେ ଆଗାମୀ ଦିନରେ ଆମେ ସମସ୍ତେ ଧ୍ୱଂସ ହେଇଯିବା। ଆଧୁନିକତାର ଦ୍ୱାହି ଦେଇ ଆମେ ଆଧୁନିକକୁ ଯିବା, ଉତ୍ପାଦନ ବଢେଇ ପାରିବା, କିନ୍ତୁ ଜୀବନଶୈଳୀ ଯୋଉ ସ୍ୱଳ୍ପ ଆୟୁ ହେଇଯିବା ସମସ୍ତେ।
ତ ରୋଗ ଭଲ କରିବା କ୍ଷେତ୍ରରେ ଗୋମୂତ୍ରକୁ ନେଇକି କେବେ ଆପଣ ପ୍ରୟୋଗ କରିଛନ୍ତି ବ୍ୟକ୍ତିଗତ ଜୀବନରେ?
ନା ନାଇଁ, ଆମେ ବର୍ତ୍ତମାନ ବ୍ୟକ୍ତିଗତ ଜୀବନରେ ମୁଁ ତାକୁ ବ୍ୟବହାର କରିନି। ମୁଁ ଶୁଣିଛି ବିଭିନ୍ନ ସାଧୁ ସନ୍ଥ, ବିଭିନ୍ନ ଅନୁଷ୍ଠାନ ମଧ୍ୟ ତାକୁ ବ୍ୟବହାର କରୁଛନ୍ତି। ତେଣୁ ଆମେ ମଧ୍ୟ ଆଗାମୀ ଦିନରେ, ଏବେ ମୁଁ 2 3ଟି ଗୋଶାଳା ଯାଇଥିଲି, ଏଇଠି ବର୍ତ୍ତମାନ କଲ୍ୟାଣ ଆମର ଏଇଟା କଣ ଅନ୍ନପୂର୍ଣ୍ଣା ଗୋଶାଳା, ସେଇଠି ମଧ୍ୟ ସେଇ କ୍ଷେତ୍ରରେ ସେମାନେ ଆଗଉଛନ୍ତି। ଆମେ ତାଙ୍କୁ କିପରି ଭାବରେ ପ୍ରୋତ୍ସାହନ ଦେବା, ତାଙ୍କୁ ଆଗକୁ ବଢେଇବା, ସେଇ ଦିଗରେ ଚିନ୍ତା କରୁଛେ।
ତ ଆପଣ ଭାବୁଛନ୍ତି କାମଧେନୁ ଯୋଜନା ସାରା ଓଡ଼ିଶାରେ ପପୁଲାରିଟି ପାଇବ, ଦେଶୀ ଗାଈର ସଂରକ୍ଷଣ ହେଇପାରିବ?
ନିଶ୍ଚିତ ଭାବରେ ଦେଶୀ ଗାଈର ତ ସୁରକ୍ଷା ସଂଗଠନ ପାଇଁ ଆମେ ଆଗେଇଛୁ। କାମଧେନୁ ଯୋଜନା ଦେଖ, ଏକ ଐତିହାସିକ ଯୋଜନା, ନିଶ୍ଚିତ ଭାବରେ କାମ ହବ। ଲୋକଙ୍କର ଆମେ ସହଯୋଗ ଲୋଡ଼ିଛୁ, ସମସ୍ତଙ୍କର ସହଯୋଗ ଲୋଡ଼ିଛୁ ଏବଂ ବିଭିନ୍ନ ସାମାଜିକ କ୍ଷେତ୍ରରେ କାମ କରୁଥିବା, ଗୋପାଳନ କ୍ଷେତ୍ରରେ କାମ କରୁଥିବା ସମସ୍ତଙ୍କୁ ଆମେ ନିବେଦନ ମଧ୍ୟ ସରକାର କରୁଛନ୍ତି ଯେ କିପରି ଭାବରେ ଆମର ଯୋଉ ଦେଶୀୟ ଗାଈର ବଂଶ ବୃଦ୍ଧି, ତାଙ୍କ
ଏ ଯୋଉ ଗୋବର ସରକାର କିଣିବେ କି ଆଜ୍ଞା?
ଦେଖନ୍ତୁ, ସରକାର ଏ ତ ବର୍ତ୍ତମାନ ଯେତେବେଳେ ଜୈବିକ ଚାଷ ଆଡ଼କୁ ଯିବ, ଗୋବରର ଆବଶ୍ୟକତା ସମସ୍ତଙ୍କୁ ପଡ଼ିବ। ସରକାର ଗୋବର କିଣିବେନି, ଗୋବର କାଷ୍ଠ ମଧ୍ୟ ଆମେ କେମିତି ଉତ୍ପାଦନ କରିପାରିବା ଗୋବରରୁ, ସେଇ ଦିଗରେ ମଧ୍ୟ ସରକାର ଚିନ୍ତା କରୁଛନ୍ତି। ବିଭିନ୍ନ ଯୋଉ ସାମାଜିକ କ୍ଷେତ୍ର ରହିଛନ୍ତି, ଯୁବ ଉଦ୍ୟୋଗୀ ରହିଛନ୍ତି, ସେମାନଙ୍କୁ ଏଥିରେ ନିୟୋଜିତ କରିବାର ଆମର ବ୍ୟବସ୍ଥା ହଉଛି।
ଯୋଉ ଗୋଚାଲାଣ ଆଇନ ରହିଛି, ଯାହାକୁ ନେଇ ବଡ କଥା ଦେଶରେ ଚାଲିଛି, ବଡ ବିବାଦ ଚାଲିଛି, ଓଡ଼ିଶାରେ ଏଇ ଗୋଚାଲାଣ ଉପରେ ଆପଣଙ୍କର ଆଭିମୁଖ୍ୟ କଣ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ ଗୋଚାଲାଣ ବା ଗୋ ହତ୍ୟା ନିୟମ ଅଧିନିୟମ ରହିଛି, ନିୟମ ରହିଛି, ତାକୁ କିପରି ଭାବରେ କଡ଼ାକଡ଼ି କରାଯିବ ଏଇ ଦିଗରେ ମଧ୍ୟ ଆମର ଗୋଟେ କମିଟି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମର ଡେପୁଟି ସିଏମ୍ ଯିଏ ଅଛନ୍ତି ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଙ୍କ ନେତୃତ୍ୱରେ 5 ଜଣ ମନ୍ତ୍ରୀ ସଚିବଙ୍କୁ, ସବୁ ସଚିବଙ୍କୁ ନେଇ କରାଯାଇଛି। ଆଗାମୀ ଦିନରେ ଓଡ଼ିଶାରେ ଗୋଚାଲାଣ ଗୋହତ୍ୟା ଉପରେ ତାକୁ ଆଲୋଚନା କରାଯିବ ଏବଂ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ରହୁଛନ୍ତି କଠୋରରୁ କଠୋର ଦଣ୍ଡ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି।
ମୋ ଲାଷ୍ଟ କ୍ୱେଶ୍ଚିନ୍ ସାର୍, ଏ ପୁଙ୍ଗାନୁର ଗାଈ ଆଜି ଯୋଉ ଆପଣ ଆଣିଲେ, ଆର ସିମ୍ବଲ କଣ, କଣ ମେସେଜ ଦେବା ପାଇଁ ଚାହୁଁଛନ୍ତି ଆପଣ ସମସ୍ତେ ଦେଶୀ ଗାଈର?
ଆଜି ହଉଛି ଗୋ ଅଷ୍ଟମୀ। ଦେଖନ୍ତୁ, ଆମେ ଗାଈ ରଖିବା, ଦେଖ, ପୁଙ୍ଗାନୁର ଗାଈ କେବଳ ନୁହଁ, ଗୋପାଳନ କରିବା ଆମର ଦିଗରେ ଆଜିର ଗୋ ଅଷ୍ଟମୀର ଆଜିର ଯୋଉ ପବିତ୍ର ଦିନ, ଆଜି ପ୍ରଭୁ ଶ୍ରୀକୃଷ୍ଣ ନିଜେ କୁହାଯାଉଛି ଯେ ପୌରାଣିକ ତଥ୍ୟ ଅନୁସାରେ ଆଜିର ଦିନରେ ସେ ଗୋ ମାତାର ଯୋଉ ପାଳନ କରିବା ପାଇଁ ବନକୁ ସେମାନେ ଦାୟିତ୍ୱ ନେଇଥିଲେ ଏବଂ ଗୋଚରଣ କରିବା ପାଇଁ, ଗୋରୁ ଚରାଇବା ପାଇଁ ବନକୁ ଯାଇଥିଲେ। ଏବଂ ଆଉ ଗୋଟେ ତଥ୍ୟ ମଧ୍ୟ ରହିଛି, ଯେତେବେଳେ କି ଧରାପୃଷ୍ଠ ଆପଣମାନଙ୍କର ବିଭିନ୍ନ ଅରାଜକ ଚାଲିଲା, ରକ୍ତମୟ ହେଲା, ଆସୁରିକ ଶକ୍ତି ବୃଦ୍ଧି ପାଇଲା, ସେତେବେଳେ ଗୋମାତା ଯେତେବେଳେ ଯାଇକିରି ଭଗବାନଙ୍କୁ ନିବେଦନ କରିଥିଲେ, ଭଗବାନ ତାଙ୍କୁ ସମସ୍ତ ଶକ୍ତି ଦେଇକିରି ଆଜିର ଦିନରେ ଭୂପୃଷ୍ଠକୁ ପଠେଇଥିଲେ ଲୋକମାନଙ୍କର ରକ୍ଷା କରିବା ପାଇଁ। ତେଣୁ ସର୍ବମଙ୍ଗଳ ସେଇ ଜନନୀ ଗୋମାତା ନିଶ୍ଚିତ ଭାବରେ ସମସ୍ତଙ୍କର ରକ୍ଷା କରିବେ।
ବହୁତ ଧନ୍ୟବାଦ ସାର୍, ବହୁତ ଧନ୍ୟବାଦ।